Good morning. ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରିଗଲି କାମରେ, ଆଉ କାମରେ ଯାଉଛି। ଭିଡ଼ିଓ କରିପାରିବି ନ କରିପାରିବି ତା ଭିତରେ ଠିକ୍ ନାହିଁ। ତ ଯେତିକି ବି କରିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯାଉଛି, ଏବେ ଘରୁ ବାହାରିଲି ଆଉ ମୁଁ ଯାଉଛି। ଆପଣଙ୍କୁ କିଛି ଭିଡ଼ିଓ ଯାହା ବି ଦିନ ସାରା କରୁଛି କିଛି ଦେଖେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନିମାପଡ଼ାରୁ ବର୍ତ୍ତମାନ ମୁଁ ବାହାରିଗଲି। ଦେଖନ୍ତୁ, ନିମାପଡ଼ା ରୋଡ଼ ଦେଖନ୍ତୁ। ନିମାପଡ଼ା ଯାଉଛି ଏବେ ବଳଙ୍ଗା ଯିବି। ବଳଙ୍ଗାରୁ ସାକ୍ଷୀ ଗୋପାଳ ଯିବି। ସାକ୍ଷୀ ଗୋପାଳର ମେନ୍ ପୁରା ଆମର ସେ ବାଇପାସ୍ ରୋଡ଼ କଭର୍ କରିକି ବର୍ତ୍ତମାନ ରିଟର୍ଣ୍ଣ ଘରେ ଫେରିବି। ବର୍ତ୍ତମାନ ନିମାପଡ଼ା ରୋଡ଼ ଦେଖନ୍ତୁ। ବର୍ତ୍ତମାନ ସେପଟ ରୋଡ଼ ଖରାପ ହେଇଛି। ବର୍ତ୍ତମାନ ରାଜା ବଜାର ଏପଟେ ବଡ଼ ବଜାର ଭିତରେ ଟିକେ ଦେଇକି ଯିବାକୁ ପଡ଼ିବ ଆମକୁ। କାମ ଚାଲିଛି ସେପଟଟା। ଏପଟ ଦେଇକି ବର୍ତ୍ତମାନ
କାଲି କିନ୍ତୁ ଭାରି ମନ ଦୁଃଖ ଲାଗିଲା, କୁକୁରଟା ଯେଉଁ ଇଏ ହେଲା। ମୋତେ ବି ରାତିରେ ଭଲ ଲାଗିଲାନି। କାହିଁକି କହିଲେ, ତା ଦେହ ଯାହା ଟିକେ ଅଳ୍ପ ଟିକେ ମାଡ଼ ହେଇଛି, କିଛି ହେଇନି ଯେ, କିନ୍ତୁ ତା ଦରଜଟା ରାତିରେ ହେଇଥିବ ନା ନାହିଁ।
ମୁଁ ଦେଖିଲି ଯେ ମେଜର ଇଞ୍ଜୁରି କିଛି ହେଇନି, ହଁ ଚଳିବ। ମେଜର କ'ଣ ହେଇଥାନ୍ତା କି ଟିକେ ବାଜିଗଲା ସେ।
କେତେ ଯେ ଗାଈ ବି, ଲମ୍ବା ଗାଈ ପୁରା।
ବହୁତ ଦିନ ପରେ ଦେଖିଲି। ପିଲାଦିନେ ଦେଖିଥିଲି ଗାଈ ଗୋଟେ ଯାଆନ୍ତି ଗାଁରେ। ବର୍ତ୍ତମାନ ଗାଁରେ ତ ଆଉ ଗାଈ ଫାଇ ସବୁ ବିକ୍ରି କରୁଛନ୍ତି ପ୍ରାୟ, ଆଉ ଏତେ ପରିମାଣ ବି ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ଆଜି ଗୋଟେ ବଡ଼, ମାନେ ଯେଉଁ କହନ୍ତି କି 200, 150, 200 ପ୍ଲସ୍ ଗାଈ ଆଜି ଏକାଠି ଯାଉଥିଲେ ଗାଈ ବାଛୁରୀ ହେଇକି। ମାନେ ବହୁତ ଖୁସି ଲାଗିଲା ଦେଖି। ଗୋଟେ ଗାଁର ପିଲାଦିନ କଥା ମନେ ପଡ଼ିଗଲା। ଦେଖନ୍ତୁ, ପୁରା ରୋଡ଼ ଜାମ୍ ମେନ୍ ରୋଡ଼ ଉପରେ। ତଥାପି ଯେଉଁମାନେ ନେଉଛନ୍ତି ଗାଈକି ଜଗିକି, ତ ସେମାନେ ସୁରକ୍ଷିତ ନେଉଛନ୍ତି, ଗୋଟେ ଗୋଟେ ସାଇଡ଼୍ରେ ନେଉଛନ୍ତି। ଗାଡ଼ି ମଟର ଗୋଟେ ଗୋଟେ ସାଇଡ଼୍ରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେତେ ପରିମାଣରେ ଗାଈ।
ବର୍ତ୍ତମାନ ଚାଲିଲୁ, ଆସି ଘରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଯାଉଛୁ ଗୋଟେ ଭୋଜି ଖାଇବାକୁ। ସନ୍ଧ୍ୟା ହେଇଗଲାଣି, ଭୁବନେଶ୍ୱର ଯାଉଛୁ। ଦେଖାଉଛି ଆପଣମାନଙ୍କୁ କେଉଁ ଜାଗାକୁ ଯାଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେଉଁ ଜାଗାକୁ ଯାଉଛି ଆପଣମାନେ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ, ସସ୍ପେନ୍ସ ଅଛି। କ'ଣଟା?
30,000 କ୍ୟାସ୍ ଧରେଇଦେଲେ।
କାହାକୁ? ହଉ, ଟାଙ୍କି ଫୁଲ୍ କର। ଟାଙ୍କିଟା ପୁରା ଫୁଲ୍ କରିଦିଅ। ଆମେ ଭୁବନେଶ୍ୱର ଆସୁ। ପୁରା ଫୁଲ୍ କରିବ। ମାଗେ ହଁ, ଠିକ୍ ଅଛି। ହଉ।
ସବୁ ପେଣ୍ଟ ଦେଖାଉଛ ଆଉ।
ପୁରା ଫୁଲ୍ କରିଦେ, ଆମେ ଯାଇକି ଆସୁ। ଆଉ ଜିନିଷଟା ଭଲ ଟେଷ୍ଟ ଅଛି।
ଟଙ୍କପାଣି ବ୍ରିଜ୍ ଉପରେ ହେଇଗଲି। ବର୍ତ୍ତମାନ ସେ ଟିକେ ରେଷ୍ଟ ନେବା। ଆଉ 2 ଜଣ ପିଲା ଆସିଲେ ଆମେ ସାଙ୍ଗ ହେଇକି ବାହାରିଯିବା ଭୋଜି ଖାଇବା ପାଇଁ। ଟିକେ ଠିଆ ହେଇକି ତାକୁ ୱେଟ୍ କରିଛି, ସେ ଆସିଲେ ଆମେ ସାଙ୍ଗ ହେଇକି ବାହାରିଯିବୁ। ଆଉ ଦେଖନ୍ତୁ କେମିତି ଗାଡ଼ି ମଧ୍ୟ, କାରଣ ବାହାଘର ଫାହାଘର ବର୍ତ୍ତମାନ ବେଶୀ ଚାଲିଛି। ରୋଡ଼ ଉପରେ କଲା ମାନେ ପୁରା ଜାମ୍ ହେଉଛି ରୋଡ଼। ଦେଖନ୍ତୁ ନା, ଫାଇନାଲି ବାହାର ଯିବାକୁ ବୋଲି ବାହାରିଯିବୁ। ଜଷ୍ଟ ଆମେ ଠିଆ ହେଇଛୁ, ବାଇପାସ୍ ରୋଡ଼ ଠିଆ ହେଇଛୁ। ପିପିଲି ଆଉ ଭୁବନେଶ୍ୱର ବାଇପାସ୍ ମଝାମଝିରେ ଠିଆ ହେଇଛୁ। ବର୍ତ୍ତମାନ ବାଇପାସ୍ ରୋଡ଼ ପକାଉଛି ଠିଆ ହେଇଛୁ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଯାଉଛି, ସେପଟେ ଯାଉଛି, ବଡ଼ ଗାଡ଼ି ଯାଉଛି। ଆମେ ଆସି ଫାଇନାଲି ପହଞ୍ଚିଗଲୁ।
ଆରେ ଭବାନୀର ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେଲୁନି।
ଦେଖନ୍ତୁ, ଗେଟ୍ ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ଭିତରକୁ ଯିବୁ।
କରିଦେବୁ ଗଲାବେଳକୁ।
ଖାଇବା ପିଇବା ଚାଲିଛି। ଆଉ ମାନେ ମୁଁ ଖାଇସାରିଲିଣି, ସେ ସବୁ ପିଲାମାନେ ଖାଉଛନ୍ତି ସବୁ। ଆମେ ଖାଇସାରି ବାହାରିଯିବୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।